ଦିନ ଦ୍ୱିପହରରେ ଚାଲିଛି ଆତଙ୍କରାଜ। ଖୁଲ୍ଲମ ଖୁଲା ବନ୍ଧୁକ ଦେଖାଇ ଲୋକଙ୍କୁ ଦିଆଯାଉଛି ହତ୍ୟା ଧମକ। ସବୁ କଥା ଜାଣି ମଧ୍ୟ ପୁଲିସ ଚୁପ୍ ବସିଛି। କେନ୍ଦୁଝର ହରିଚନ୍ଦନପୁର ବ୍ଲକର ବ୍ରାହ୍ମଣୀପାଳ ବଜାରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବଜାରରେ ଦୁଇ ଜଣ ଅସାମାଜିକ ଯୁବକ ବନ୍ଧୁକ ଦେଖାଇ ଲୋକମାନଙ୍କୁ ଭୟଭୀତ କରୁଥିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଦୁଇ ଯୁବକ ମଧ୍ୟରୁ ଜଣେ ଘସିପୁରା ଖାଲପାଳ ଗ୍ରାମର ଅନିଲ ଜେନା ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁର ଜିଲ୍ଲାର ଜନିନ୍ଦାପାଳ ଗ୍ରାମର ବାପୁଜୀ ମାଝୀ। ଯୁବକମାନେ ମା ତାରିଣୀ ହୋଟେଲରେ ଗତ 7 ତାରିଖରେ ଦିନ 10ଟା 30 ମିନିଟ୍ ସମୟରେ ହୋଟେଲ ଭିତରୁ ଗାଡ଼ି ପୁରାଇବା ଦେଖିବାକୁ ମିଳିଛି। ହୋଟେଲ ମାଲିକ ମୁନା ମହାନ୍ତି ଗାଡ଼ିକୁ ବାହାରକୁ ବାହାର କରିବାକୁ କହିଲେ। ପରେ ସେମାନେ ବନ୍ଧୁକ ଦେଖାଇ ଖାଦ୍ୟ ଅର୍ଡର କରିଥିଲେ। ପରେ ଟ୍ରକ୍ ମାଲିକ ନରୋତ୍ତମ ଜେନାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଟଙ୍କା ନ ଦେଇ ଖାଦ୍ୟ ନେଇ ପଳାଇଥିଲେ। ପୂର୍ବରୁ ଅନେକ ଥର ବ୍ରାହ୍ମଣୀପାଳ ଅଞ୍ଚଳରେ ବନ୍ଧୁକ ଦେଖାଇ ଲୋକମାନଙ୍କୁ ଭୟଭୀତ କରୁଥିବା ଦେଖିବାକୁ ମିଳିଛି। ହେଲେ ସ୍ଥାନୀୟ ପୁଲିସ ପ୍ରଶାସନର ନୀରବତାକୁ ନେଇ ଜନସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ସିସିଟିଭି ଫୁଟେଜ ସଂଗ୍ରହ କରି ଦୈତାରୀ ଥାନା ଅଧିକାରିଣୀଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଅଭିଯୋଗକାରୀ ଭୟଭୀତ ହୋଇ ଥାନାରେ କୌଣସି ଅଭିଯୋଗ କରିନଥିବା ଜଣାପଡ଼ିଛି। ଖବର ପ୍ରସାରଣ ପରେ ପୁଲିସ ସେହି ଅସାମାଜିକ ଯୁବକଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
7 ତାରିଖ 1:30 ଟାଇମ୍ରେ ଦୁଇ ଜଣ ପିଲା ଆସିଲେ, ସଡ଼ନ୍ ମୋ ହୋଟେଲ ଭିତରକୁ ଗାଡ଼ି ପୁରେଇ ଦେଲେ। ଆଉ ମୁଁ ଉଠିକି ଏଠୁ ଯାଇକି ପଚାରିଲି, ମୁଁ କହିଲି, ଭିତରକୁ କାହିଁ ପଶି ଆସୁଛ ଗାଡ଼ି ଧରିକି? ଲୋକ ସେମାନେ ସମସ୍ତେ ଖାଉଛନ୍ତି। ଆଉ ସେଇଠୁ ସେ କହିଲେ ମୋତେ ଯେ ଏଇଟା ବ୍ରେକ୍ ଧରିଲାନି, ମୁଁ ଭିତରକୁ ପଶି ଆସିଲି। ମୁଁ, ତୁମେ ବ୍ୟାକ୍ କର, ଲୋକ ସବୁ ଖାଉଛନ୍ତି, ତୁମେ କାହିଁ ଭିତରକୁ ପୁରଉଛ ଗାଡ଼ି? ତାପରେ ବାହାରକୁ ଆସିଲେ, ତାପରେ ସଡ଼ନ୍ ଭିତରକୁ ଗଲେ, ମୋ ରୋଷେଇ ଘର ଭିତରେ ପଶିଲେ। ପଶିକି ମୋତେ କହିଲେ, ମାଛ ମୁଣ୍ଡ କିଛି ଫ୍ରାଏ କର। ମୁଁ ଫ୍ରାଏ କରିବାକୁ ଗଲି। ତାପରେ ଫ୍ରାଏ କଲା ଭିତରେ ତାପରେ ସଡ଼ନ୍ ମୋତେ କହିଲେ, ଏଠି ଯେଉଁ ନଛୁ ବାବୁ ଯିଏ ଅଛନ୍ତି, ନଛୁ ଜେନା, ଆଉ ତାଙ୍କ ସହିତ ଆମର ବହୁତ ଜୋରରେ ପାଟିତୁଣ୍ଡ ଲାଗିଛି। ଆଉ ଏଇଟା ହେଲା ଏ ବନ୍ଧୁକ, 6ରୁ 6 ଗୁଳି ମୁଁ ତା ମୁଣ୍ଡରେ ପାର କରିଦେବି। ବହୁତ ଅସଭ୍ୟ ଭାଷାରେ ଗାଳି ବି କଲେ। ଆଉ ଏଠି ଲୋକ ବି ବହୁତ ଲୋକ ଖାଉଥିଲେ, ସେମାନେ ବି ଲାଷ୍ଟ ବେଳକୁ ବହୁତ ମାନେ ଠିଆ ହେଇକି ବି ଦେଖିଲେ। ତାପରେ ସେମାନେ ସବୁ ଜିନିଷପତ୍ର ଯାହା ଯେମିତି ଫ୍ରାଏ ମୁଁ କଲି, ତାକୁ ସେ ନେଇକି ଗଲେ। ନେଇଗଲା ପରେ ବି ପଇସା ବି ମୋତେ ଦେଇନାହାନ୍ତି। ଆଉ କହିକି ଗଲେ, ତୁରନ୍ତ ଏଇ ଭିତରେ ମୁଁ ଯାହା ହେଲେ ବି ଆମେ ତାକୁ ମାରିଦେବୁ, ଏ କରି ସେ ବୋଲି କହିକି ସେ ଏରିଆରୁ ଗଲେ। ଜଣଙ୍କ ନାଁ ବାବୁ ମାଝୀ, ଆଉ ତାଙ୍କ ଏଇ ଜନ୍ଦାପାଳ ତାଙ୍କ ଘର। ଆଉ ଜଣେ ଖାଲପାଳର ଅନିଲ ଜେନା, ତାକୁ ନାଳୁ ବୋଲି ଡାକନ୍ତି। ସେ ଦୁଇ ଜଣ ଯୁବକ ଆସିଥିଲେ ଭିତରକୁ।
ମୁଁ ଜଣେ ଗାଡ଼ି ମାଲିକ। କାରଣ ଯେତେବେଳେ ଗାଡ଼ି ବେପାର କରୁଛି, ମୋ ପଛରେ ଚାରିପଟରେ ପୁରା 4-5 ଥର ଖଣ୍ଡେ ଏମିତି ଖଣ୍ଡା ତରୁଆଲ ବୁଲେଇଛନ୍ତି। 50 ଜାଗାରେ ଧମକ ଦେଇଛନ୍ତି, ବନ୍ଧୁକରେ ଉଡ଼େଇ ଦେବୁ। ଆଉ ଅନିଲ ଜେନା, ବାପୁଜୀ ମାଝୀ ସେଦିନ ତାରିଣୀ ହୋଟେଲରେ ମୁଁ ଶୁଣିନି, ସେମାନେ ଆସିକି ମୋତେ କ'ଣ କରିଛନ୍ତି, ଗୋଟେ ଧମକ ଦେଇଛନ୍ତି, 6କୁ 6 ରାଉଣ୍ଡ ଗୁଳି ତା ଦେହରେ ଚଲେଇ ଦେବୁ ବୋଲି। ଯଦି ବି ମୁଁ ମୋ ଜୀବନ ପ୍ରତି ବିପଦ ଅଛି, ଯଦି କୌଣସି ମୁଁ ମରିଯାଏ କି ହଜିଯାଏ, ତାହେଲେ ସେ ଅନିଲ ଜେନା, ବାପୁଜୀ ମାଝୀ ଦାୟୀ ରହିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।